Jai Hind, this is Prafulla and you are watching Miracle GS YouTube channel. ଆଜି ଏଇ ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାରର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପୋଜେସିଭ୍ ନାଉନ୍ ଉପରେ ଡିଟେଲରେ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ବୁଝିବା ପୋଜେସିଭ୍ ନାଉନ୍ କ'ଣ। ଦେଖନ୍ତୁ, possessive noun that indicates ownership or possession. Okay, ଇଏ ଓନରସିପ୍ ପୋଜେସନ୍କୁ ହିଁ ଦର୍ଶାଇବ ପୋଜେସିଭ୍ ନାଉନ୍। ଓକେ, ଦେଖନ୍ତୁ, ରାମସ୍ ମୋବାଇଲ। ମୋବାଇଲ କାହାର? ରାମର, ରାମସ୍। ଓକେ, ରାମ apostrophe s, apostrophe s. Okay, ଏ ଯେଉଁ ସିମ୍ବଲଟି ହେଲା ଆପୋଷ୍ଟ୍ରଫି, ତାପରେ ଏସ୍। ମାଇ ଫ୍ରେଣ୍ଡସ୍ ଲ୍ୟାପଟପ୍। ଏ ଲ୍ୟାପଟପ୍ଟା କାହାର? ଏ ଲ୍ୟାପଟପ୍ଟା ମୋ ସାଙ୍ଗର। ଯେଉଁ ସାଙ୍ଗର friends, friend apostrophe s. Okay, ଇଏ ଯେଉଁ ଆପୋଷ୍ଟ୍ରଫି ଏସ୍, ୟାକୁ ଆମେ କହିବା possessive symbol. Okay, apostrophe s ଇଏ ଓନରସିପ୍କୁ ଦର୍ଶେଇବ। ଓକେ, ଦ ଟିଚର୍ସ ରୁମ୍ କାର? ଏ ରୁମ୍ଟା ଟିଚରର। Okay, teachers apostrophe s. So ନାଉନ୍ରେ ଯେତେବେଳେ ସେ ସିଙ୍ଗୁଲାର ନାଉନ୍ ହଉ କି ପ୍ଲୁରାଲ ନାଉନ୍ ହଉ, ଯେତେବେଳେ ଆମେ ଆପୋଷ୍ଟ୍ରଫି ଏସ୍ ଲଗେଇବା, ସେତେବେଳେ ସେଇଟା ପୋଜେସନ୍ ଅର୍ ଓନରସିପ୍ କି ଦର୍ଶେଇବ। ସୋ କେଉଁ ନାଉନ୍ରେ ଆପୋଷ୍ଟ୍ରଫି ଏସ୍ ଲାଗିବ, କେଉଁ ନାଉନ୍ରେ ଖାଲି ଆପୋଷ୍ଟ୍ରଫି ଲାଗିବ, ତାକୁ ଆମେ ଡିସ୍କସନ୍ କରିବା। ଛଅଟା ରୁଲ୍ ଅଛି। Okay, there are six rules for possessive noun. Okay, ସେ ଛଅଟା ରୁଲ୍ସକୁ ଆମେ ଦେଖିବା। ଫାର୍ଷ୍ଟ ରୁଲ୍ କ'ଣ କହୁଛି? The possessive of a singular noun takes an apostrophe and s. Singular ନାଉନ୍ରେ ଆମେ ଆପୋଷ୍ଟ୍ରଫି ଏସ୍ ଲଗେଇକିନା ପୋଜେସିଭ୍ ଫର୍ମ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମଦର ମଦର୍ସ, ଫାଦରର ଫାଦର୍ସ, ବୟର ବଏଜ୍। ଓକେ, ଦେଖନ୍ତୁ, ମଦରର ପୋଜେସିଭ୍ ଫର୍ମ କ'ଣ ହେବ? ମଦର ଆପୋଷ୍ଟ୍ରଫି ଏସ୍, ଫାଦରର ଫାଦର ଆପୋଷ୍ଟ୍ରଫି ଏସ୍, ବୟର ବୟ ଆପୋଷ୍ଟ୍ରଫି ଏସ୍। ଓକେ, ତେଣୁ ସିଙ୍ଗୁଲାର ନାଉନ୍ରେ ଆମେ ଆପୋଷ୍ଟ୍ରଫି ଏସ୍ ଲଗେଇ ପୋଜେସିଭ୍ ଫର୍ମ କରିପାରିବା। ଦେଖନ୍ତୁ, ରୁଲ୍ ଟୁ କ'ଣ କହୁଛି? The possessive of a plural noun takes only an apostrophe. Plural ନାଉନ୍ରେ କେବଳ ଆପୋଷ୍ଟ୍ରଫି ଲଗେଇ ଆମେ ପୋଜେସିଭ୍ ଫର୍ମ କରିବା। ବଏଜ୍, ଦେଖନ୍ତୁ, ବଏଜ୍ରେ କେବଳ ଆପୋଷ୍ଟ୍ରଫି ଲାଗିଛି, ଷ୍ଟୁଡେଣ୍ଟସରେ କେବଳ ଆପୋଷ୍ଟ୍ରଫି ଲାଗିଛି, ଡଗ୍ସରେ କେବଳ ଆପୋଷ୍ଟ୍ରଫି ଲାଗିଛି। ବୟ ମାନେ ଗୋଟେ ସିଙ୍ଗୁଲାର, ସେଇଥିପାଇଁ ଆପୋଷ୍ଟ୍ରଫି ଏସ୍ ଲାଗିଲା। ବଏଜ୍ ମାନେ ବହୁତ, ମୋର୍ ଦ୍ୟାନ୍ ୱାନ୍, ସେଇଥିପାଇଁ କେବଳ ଆପୋଷ୍ଟ୍ରଫି ଲାଗିଲା। ତେଣୁ ଫାଷ୍ଟ ରୁଲ୍ କହିଲା ସିଙ୍ଗୁଲାର ନାଉନ୍ରେ ଆମେ ଆପୋଷ୍ଟ୍ରଫି ଏସ୍ ଲଗେଇ ପୋଜେସିଭ୍ ଫର୍ମ କରିବା। ରୁଲ୍ ଟୁ କହୁଛି ପ୍ଲୁରାଲ ନାଉନ୍ରେ ଆମେ କେବଳ ଆପୋଷ୍ଟ୍ରଫି ଲଗେଇ ପୋଜେସିଭ୍ ଫର୍ମ କରିବା। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, the boys' bedroom is bigger than the girls' bedroom. Okay, boys plural, ସେଇଥିପାଇଁ ଖାଲି ଆପୋଷ୍ଟ୍ରଫି। ଗର୍ଲସ ପ୍ଲୁରାଲ, ସେଇଥିପାଇଁ ଖାଲି ଆପୋଷ୍ଟ୍ରଫି। ଓକେ, ରୁଲ୍ ଥ୍ରୀ କ'ଣ କହୁଛି? The possessive of a plural nouns that does not end in s takes an apostrophe s. Okay, ଯେଉଁ ପ୍ଲୁରାଲ ନାଉନ୍ ଶେଷରେ ଏସ୍ ନ ରହିବ, ଓକେ, ରହିବ ନାହିଁ, ସେ ପ୍ଲୁରାଲ ନାଉନ୍ରେ ଆମେ ଆପୋଷ୍ଟ୍ରଫି ଏସ୍ ଲଗେଇବା। ଦେଖନ୍ତୁ, ଏ ବଏଜ୍ ପ୍ଲୁରାଲ ନାଉନ୍, ବଏଜ୍ ଲାଷ୍ଟକୁ ଦେଖନ୍ତୁ ଏସ୍ ଅଛି, ସେଇଥିପାଇଁ ଖାଲି ଆପୋଷ୍ଟ୍ରଫି ଏସ୍ ଅଛି, ଖାଲି ଆପୋଷ୍ଟ୍ରଫି ଏସ୍ ଅଛି, ଖାଲି ଆପୋଷ୍ଟ୍ରଫି। ଏଇଠି ଦେଖନ୍ତୁ, ମେନ୍ରେ ଏ plural, men plural, women plural, people plural, ଲେକିନ୍ ମେନ୍ର ଶେଷରେ ଏସ୍ ନାହିଁ, ସେଇଥିପାଇଁ ଆପୋଷ୍ଟ୍ରଫି ଏସ୍ ଲାଗିଲା। ଓମେନ୍ ଶେଷରେ ଏସ୍ ନାହିଁ, ଆପୋଷ୍ଟ୍ରଫି ଏସ୍। ପିପୁଲର ଶେଷରେ ଏସ୍ ନାହିଁ, ଆପୋଷ୍ଟ୍ରଫି ଏସ୍। ଓକେ, ତେଣୁ ରୁଲ୍ ଟୁ କହିଲା ପ୍ଲୁରାଲ ନାଉନ୍ ଶେଷରେ ଯଦି ଏସ୍ ରହିବ, ଆମେ ଖାଲି ଆପୋଷ୍ଟ୍ରଫି ଲଗେଇ ପୋଜେସିଭ୍ ଫର୍ମ କରିବା। ରୁଲ୍ ଥ୍ରୀ କହୁଛି ପ୍ଲୁରାଲ ନାଉନ୍ ଶେଷରେ ଯଦି ଏସ୍ ନ ରହିବ, ଏସ୍ ନଥିବ, ତେବେ ଆମେ ଆପୋଷ୍ଟ୍ରଫି ଏସ୍ ଲଗେଇ ପୋଜେସିଭ୍ ଫର୍ମ କରିବା। Example, men's, women's, people's. Example ଦେଖନ୍ତୁ, some people's houses are bigger than ours. Okay, people's ହେଲା apostrophe s. Men's voices are deeper than women's voices. Okay, apostrophe s, apostrophe s. Okay, ବୁଝିଗଲା। ରୁଲ୍ ଫୋର୍ କ'ଣ କହୁଛି? The possessive of compound noun takes an apostrophe and s to the last noun. ଯେତେବେଳେ କମ୍ପାଉଣ୍ଡ ନାଉନ୍କୁ ଆମେ ପୋଜେସିଭ୍ ଫର୍ମ କରିବା, ତେବେ ଲାଷ୍ଟ ନାଉନ୍ରେ ହିଁ ଆମେ ଲଗେଇବା ଆପୋଷ୍ଟ୍ରଫି ଏସ୍। ଦେଖନ୍ତୁ, Vice President's duty, son in law's marriage. Last noun କିଏ? ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ। ସନ୍ ଇନ୍ ଲର ଲାଷ୍ଟ ନାଉନ୍ କିଏ? ଲ। ସେଇଥିପାଇଁ ଭାଇସ୍ ପ୍ରେସିଡେଣ୍ଟସ୍ ଆପୋଷ୍ଟ୍ରଫି ଏସ୍ ପ୍ରେସିଡେଣ୍ଟସରେ ଲାଗିଛି, ସନ୍ ଇନ୍ ଲଜ୍ରେ ଲାଗିଛି, ସନ୍ରେ ଲାଗିନି। ସନ୍ସ ଇନ୍ ଲ ହେବନି, ଭୁଲ ହେଇଯିବ। ଓକେ, ତେଣୁ possessive Of compound noun takes an apostrophe and s to the last noun. Rule 5 କ'ଣ କହୁଛି? The possessive of two nouns with single ownership takes the apostrophe and s to the last noun. ଯଦି କୌଣସି ଜିନିଷର ଓନରସିପ୍ ଦୁଇ ଜଣ ଥିବେ, ଓକେ, ତେବେ ଲାଷ୍ଟ ନାଉନ୍ରେ ଆପୋଷ୍ଟ୍ରଫି ଏସ୍ ଲାଗିବ। ଦେଖନ୍ତୁ, Rain and Martin's grammar, okay. Rain ଜଣେ ଅଲଗା ଲୋକ, ମାର୍ଟିନ୍ ଜଣେ ଆଉ ଜଣେ ଅଲଗା ଲୋକ। ସେ ଦୁଇ ଜଣଙ୍କ ମିଶିକିନି ଗୋଟେ ଗ୍ରାମାର ବହି ଲେଖିଛନ୍ତି। ସେଇଥିପାଇଁ ଆମେ କହିଲେ ରେନ୍ ଆଣ୍ଡ ମାର୍ଟିନ୍ସ, ଓକେ। ଏ ମାର୍ଟିନ୍ ନାଁ ପରେ ପରେ ହିଁ ଆପୋଷ୍ଟ୍ରଫି ଏସ୍ ଲାଗିଛି, ଓକେ। ଯଦି ଦୁଇଟା ନାଉନ୍ ଆଣ୍ଡରେ ଯୋଡ଼ା ହେଇଥିବେ, ସେକେଣ୍ଡ ନାଉନ୍ରେ ଲାଗିଥିବ ଆପୋଷ୍ଟ୍ରଫି ଏସ୍, ତେବେ ଜାଣିବେ ସେ ଜିନିଷଟା ଦୁଇ ଜଣଙ୍କର। ଦେଖନ୍ତୁ, Ram and Shyam's house, Ram and Shyam's house, ତା ମାନେ ସେ ଯେଉଁ ଘରଟା ରାମର ଆଉ ଶ୍ୟାମର ବି, ଓକେ। ରୁଲ୍ 6 କ'ଣ କହୁଛି? ଇଏ ରୁଲ୍ 5ର opposite. The possessive of two nouns with separate ownership takes the apostrophe and s to each noun. ଯଦି ଓନରସିପ୍ ଅଲଗା ଅଲଗା ହେଇଥିବ, ତେବେ ଅଲଗା ଅଲଗା ଇଣ୍ଡିଭିଜୁଆଲ ନାଉନ୍ରେ ଆପୋଷ୍ଟ୍ରଫି ଏସ୍ ଲାଗିବ। ଏଇ ଦୁଇଟା ଏକ୍ଜାମ୍ପଲ୍ ଦେଖନ୍ତୁ ଏଠି, ରେନ୍ସ ଆଣ୍ଡ ମାର୍ଟିନ୍ସ ଗ୍ରାମାର, ତାମାନେ ଏଠି ଦୁଇଟା ଗ୍ରାମାର ବହି କଥା କୁହାହେଉଛି। ରେନ୍ସର ଅଲଗା ଗ୍ରାମାର ବହି, ମାର୍ଟିନ୍ର ବି ଅଲଗା ଗ୍ରାମାର ବହି। କିନ୍ତୁ ଏ ରେନ୍ ଆଣ୍ଡ ମାର୍ଟିନ୍ସ ଗ୍ରାମାର ମାନେ ଗୋଟେ ଗ୍ରାମାର ବହି। Ram's and Shyam's house. ତ ଏଠି ଦେଖନ୍ତୁ, ରାମ ଆଣ୍ଡ ଶ୍ୟାମ୍ସ ହାଉସ୍ ମାନେ ଗୋଟେ ଘର, ରାମର ଅଧିକାର ଅଛି, ଶ୍ୟାମର ବି ସେଠି ଅଧିକାର ଅଛି, ଓନରସିପ୍। କିନ୍ତୁ ଏ ଯେଉଁ example Ram's and Shyam's house, ତାମାନେ ଅଲଗା ଅଲଗା ଘର, ରାମର ଘର ଅଲଗା, ଶ୍ୟାମର ଘର ଅଲଗା। ଗୋଟେ ଘର କଥା ଏଠି କୁହା ହେଉନାହିଁ, ଗୋଟେ ଗ୍ରାମାର ବହି କଥା ଏଠି କୁହା ହେଉନାହିଁ। କିନ୍ତୁ ଏଠି ଗୋଟେ ଘର କଥା କୁହାହେଉଛି, ଏଠି ଗୋଟେ ଗ୍ରାମାର ବହି କଥା କୁହାହେଉଛି। ଓକେ, ସୋ ବୁଝିହେଲା ପୋଜେସିଭ୍ ଫର୍ମସ୍ ଅଫ୍ ନାଉନ୍, କେମିତି ଆମେ ନାଉନ୍କୁ ପୋଜେସିଭ୍ ଫର୍ମ କରିବା, କେଉଁ ନାଉନ୍ରେ କେବଳ ଆପୋଷ୍ଟ୍ରଫି ଲଗେଇ ପୋଜେସିଭ୍ କରିବା, କେଉଁ ନାଉନ୍ରେ ଆପୋଷ୍ଟ୍ରଫି ଆଉ ଏସ୍ ଲଗେଇ ପୋଜେସିଭ୍ ଫର୍ମ କରିବା। ଓକେ, ସୋ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।